ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଏବେ ଯାଉଛି ମାନେ ଆଜି ମାନେ ଡୁଗୁର ଆଉ ଡୁଗୁର ସିକୁର ଦୁଇ ଜଣଙ୍କର ଛତୁଆ ହିଁ ଆଜି ସବୁ ଧୁଆ ଧୁଇ ହିଁ କରିବି। ତ ସରିଲାଣି ସେମାନଙ୍କର, 15-20 ଦିନ ହେଲାଣି। ତ କରିବି କରିବି ବୋଲି ହିଁ କରିପାରୁନି। ତ ଛତୁଆ ଜିନିଷ ଏଠି ସବୁ ଆଣିଛି ଟେକିକି, ଏଠି ଦେଖେଇବି। ତ ଛତୁଆର ଭିଡ଼ିଓ ତ ମୁଁ ବହୁତ ଥର ହିଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ସେୟାର ହିଁ କରିଛି। ତ ଆଜି ଆଉ ଥରେ ହିଁ କରିବି, ଆଉ ଥରେ ହିଁ ମାନେ କେମିତି କ'ଣ ଛତୁଆ ମୁଁ ବନାଏ, ତ ଆଉ ଥରେ ହିଁ ସେ ବିଷୟରେ ହିଁ କହିଦେଉଛି। ତ ଚାଲନ୍ତୁ ଗୋଟି ଗୋଟି କରିକି ହିଁ ଦେଖିବା। ତ ବ୍ୟାକ୍ କ୍ୟାମେରାରେ ହିଁ ଦେଖେଇ ଦେଉଛି ସବୁ ଗୋଟି ଗୋଟି କରିକି ହିଁ ଜିନିଷ କ'ଣ କ'ଣ ଛତୁଆରେ ମୁଁ ସବୁ ପକାଏ। ଦୁଇ ଜଣଙ୍କ ଛତୁଆରେ ହିଁ ଏକାଥରକେ ହିଁ ଛତୁଆ ବନେଇ ଦିଏ, ଦୁଇ ଜଣ ହିଁ ଖାଆନ୍ତି, ତ ମୋତେ ସୁବିଧା ବି ହୁଏ। ତେବେ ଚାଲନ୍ତୁ ଗୋଟି ଗୋଟି କରିକି ହିଁ ସବୁ ଦେଖେଇ ଦେଉଛି କ'ଣ କ'ଣ ମୁଁ ଛତୁଆରେ ସବୁ ଜିନିଷ ପକାଏ। ତ ଦୁଇ ଜଣ ଯେହେତୁ, ଦୁଇ ଜଣ ପାଇଁ ଯେହେତୁ କରେ, ତ ଅଧିକା ଅଧିକା ଆମାଉଣ୍ଟରେ ହିଁ ମୁଁ ପକାଏ। ତ ବାସ୍ ଚାଲନ୍ତୁ ବି ଦେଖିବା। ବାସ୍ ଛତୁଆର ଭିଡ଼ିଓ ତ ମୁଁ ଆଗରୁ ବହୁତ ଥର ହିଁ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ସେୟାର କରିଛି। ମାନେ ଶିଶୁର ଓଜନ ବୃଦ୍ଧି ପାଇଁ ପୁଷ୍ଟିକର ଛତୁଆ, ଏଇ ଟାଇପ୍ର ହିଁ ଟାଇଟେଲ୍ ହିଁ ରଖିଛି। ବାସ୍ ଆପଣମାନେ ବି ମୁଁ ଲିଙ୍କ୍ ବି ଡେସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଚାହିଁଲେ ବି ଦେଖିଦେବେ। ତ ବାସ୍ ଏଠି ଗୋଟି ଗୋଟି କରିକି ସବୁ ହିଁ ଛତୁଆ ଜିନିଷ ହିଁ ବାହାରକୁ ହିଁ ବାହାର କରିଦେଇଛି। ତ ଫାଷ୍ଟ ଚୁଡ଼ା, ତ ଚୁଡ଼ା ଗହମଟା ହିଁ ଅଧିକ ଯିବ, ଆଉ ବାକି ସବୁ ଜିନିଷ ଅଳ୍ପ ଅଳ୍ପ ହିଁ ପଡ଼ିବ। ତ ଚୁଡ଼ା ଏଠି ମୁଁ 2.5 କେଜି ହିଁ ଚୁଡ଼ା ନେଇଛି। ଦୁଇଟା ଧଳା ଚୁଡ଼ା ଆଉ ଗୋଟେ ନାଲି ଚୁଡ଼ା ନେଇଛି। ହାଫ୍ କେଜି ନାଲି ଚୁଡ଼ା ଆଉ ଦୁଇଟା ଧଳା ଚୁଡ଼ା ନେଇଛି, କେଜି କେଜିକିଆ ଦୁଇଟା ଧଳା ଚୁଡ଼ା। ଏଠି ଗୋଟା ବୁଟ ନେଇଛି। ତ ଗୋଟା ବୁଟ ଏଇଟା ଅଧ କିଲୋ ହିଁ ଅଛି ଗୋଟା ବୁଟ। ତ ଗୋଟା ବୁଟ ଏଠି ମୁଁ ସବୁତକ ହିଁ ଗୋଟା ବୁଟ ହିଁ ପକେଇବି। ତାପରେ ବାଦାମ ଏଠି ଦେଖିପାରୁଥିବେ, ଏଇଟା ଅଧା କେଜି ହିଁ ଅଛି ବାଦାମ। ତ ଏଥିରୁ ମୁଁ 250 ଗ୍ରାମ ହିଁ ବାଦାମ ପକେଇବି। ଶାଗୁଦାନା ପୁରା ଗୋଟେ ପ୍ୟାକେଟ୍ ହିଁ ଶାଗୁଦାନା ପକାଏ। ତ ଶାଗୁଦାନା ତ ଏମିତି ଛୁଆ ଖାଆନ୍ତିନି, ତ ଶାଗୁଦାନା ମୁଁ ଛତୁଆରେ ହିଁ ସେମାନଙ୍କର ପକେଇଦିଏ। ତ ମକା ହିଁ 250 ଖଣ୍ଡେ ମକା ହିଁ ପକେଇବି। ତାପରେ ଏଠି ଫାଳ ବୁଟ ହିଁ 250 ଗ୍ରାମ ଅଛି। ଏଠି ମୁଗ ଡାଲି ବି, ମୁଗ ଡାଲି ଅଧା କେଜି ହିଁ ଅଛି, ତ ମୁଗ ଡାଲି ହିଁ ପୁରା ପକେଇଦେବି। ତ ହରଡ଼ ଡାଲି ବି ଆପଣ ଚାହିଁଲେ ପକେଇ ପାରିବେ। ଯେହେତୁ ଆମ ଛୁଆମାନେ ହରଡ଼ ଡାଲି ଖାଇଲେଣି, ତ ସେଥିପାଇଁ ମୁଁ ଆଉ ହରଡ଼ ଡାଲି ଏଥରକ ପକେଇନି। କିନ୍ତୁ ହରଡ଼ ଡାଲି ବି ସେମାନଙ୍କ ଛତୁଆରେ ବି ମୁଁ ଆଡ଼୍ କରେ। ଯେହେତୁ ସେମାନେ ଡାଲି ସବୁବେଳେ ହିଁ ଖାଉଛନ୍ତି, ତ ହରଡ଼ ଡାଲି ହିଁ ପକେଇନି। ତ ଏଠି ଜ ଆଉ ବାଜରା ମୁଁ ଗୋଟି ଗୋଟି କରିକି ହିଁ ଦେଖେଇ ଦେଉଛି। ତ ଏଠି ଦେଖିପାରୁଥିବେ କ୍ୟାମେରାରେ ଜ ବାଜରା। ତ ଜ ବାଜରା ଭିତରେ ମୁଁ କନଫ୍ୟୁଜ୍ ବି ହେଇଯାଏ, କେଉଁଟା ଜ କେଉଁଟା ବାଜରା। ତ ଆପଣମାନେ ଦେଖିଦିଅନ୍ତୁ, ଏଇଟା ଧଳାଟା ବୋଧେ ଜ, ଆଉ ଯେଉଁ ବ୍ଲାକ୍ ଟାଇପ୍ର ଯେଉଁ ଜିନିଷଟା ଛୋଟ ଛୋଟ ଦେଖାଉଛି, ଏଇଟା ଦେଖିପାରୁଥିବେ ପୁରା, ଏଇଟା ହେଉଛି ଜ ଆଉ ବାଜରା, ଏଇଟା କୁହନ୍ତି ବାଜରା। ଏଇଟା ହେଉଛି ପେସୁ, ଯେଉଁଟା ଅଲସି ସିଡ୍ କୁହନ୍ତି, ପେସୁ ଯେଉଁଟା କୁହନ୍ତି। ତ ବାସ୍ ସେଇଟା ବି 250 ଗ୍ରାମ ହିଁ ଅଛି। ତ ପେସୁଟା ବି ମୁଁ ଟୋଟାଲ୍ ସବୁତକ ହିଁ ପକେଇବି। ବାସ୍ ଏତିକି ଜିନିଷ ହିଁ ମୁଁ ତାଙ୍କ ଛତୁଆରେ ହିଁ ପକାଏ। ଆଲମଣ୍ଡ ବି 250 ଗ୍ରାମ ଖଣ୍ଡେ ଆଲମଣ୍ଡ ବି ପକାଏ। ବାସ୍ ଏତିକି ଜିନିଷ। ବାସ୍ ଆଉ ଥରେ ଥରେ ହିଁ ଗୋଟି ଗୋଟି କରିକି ରିପିଟ୍ ଦେଖେଇ ଦେଉଛି। ଜ ବାଜରା ବି 250 250 ଗ୍ରାମ ହିଁ ଜ ବାଜରା ନେଇଛି। ଗହମ ଏଠି ମୁଁ ଅଧା କିଲୋ ଗହମ ନେଇଛି। ଶାଗୁଦାନା ବି ଏଠି ଅଧା କେଜି ଶାଗୁଦାନା। ବାଦାମ ମୁଁ ଏଠି ଅଧେ ହିଁ ପକେଇବି, 250 ଗ୍ରାମ ବାଦାମ। ଏଠି ଆଲମଣ୍ଡ ବି 250 ଗ୍ରାମ ହିଁ ନେଇଛି। ଏଠି ମୁଗ ଡାଲି ଅଧା କିଲୋ ହିଁ ପକେଇବି। ଆଉ ଏଠି ପେସୁ ନେଇଛି 250 ଗ୍ରାମ। ବାସ୍ ଏତିକି ଜିନିଷ ହିଁ ନେଇଛି। ଆଉ ଡାଲି ମୁଁ ହରଡ଼ ଡାଲି ବି ପକାଏ। ଯେହେତୁ ହରଡ଼ ଡାଲି ଛୁଆମାନେ ଡେଲି ହିଁ ଖାଉଛନ୍ତି, ତ ଆଉ ହରଡ଼ ଡାଲି ମୁଁ ଏଠି ଆଡ଼୍ କରିନି। ବାସ୍ ଯଦି ମାନେ ଆପଣ ପିଲାମାନେ ଡେଲି ହରଡ଼ ଡାଲି ଖାଉଛନ୍ତି, ତ ଆଉ ହରଡ଼ ଡାଲି ସେଥିରେ ପକାଇବା ଦରକାର ନାହିଁ। ତ ହରଡ଼ ଡାଲି ମୁଁ ସ୍କିପ୍ କରିଦେଇଛି, ଆପଣ ଚାହିଁଲେ ପକାଇ ପାରିବେ। ତ ଅଧା କେଜି ହରଡ଼ ଡାଲି ବି ଆପଣ ପକାଇ ପାରିବେ। ବାସ୍ ଏଠି ସବୁ ମାନେ ସବୁ ଛତୁଆର ସବୁ ସାମଗ୍ରୀକୁ ଏବେ ମୁଁ ସବୁ ଗୋଟି ଗୋଟି କରିକି ହିଁ ଧୋଇବି। ଧୋଇକି ତାକୁ ଟିକେ ପାଣି ଏମିତି ନିଗାଡ଼ି ଦେବି, ଏମିତି ଜାଲି ଦେହରେ, ଯେଉଁ ଛଣା ଦେହରେ ପାଣି ନିଗାଡ଼ି ଦେବି। ପାଣି ନିଗାଡ଼ିକି ତାକୁ ରଖିଦେବି। ତାପରେ ଏଠି ଦେଖିପାରୁଥିବେ ଗୋଟା ବୁଟ, ଗହମ ଆଉ କେବଳ ଶାଗୁ, ଚୁଡ଼ା ସେ ଜିନିଷ ତ ଧୁଆ ହେବନି। ବାସ୍ ଆଉ ବାକି ସବୁ ଜିନିଷ ହିଁ ସବୁ ପୁରା କ୍ଲିନ୍ କରିକି ହିଁ ପୁରା ଧୋଇବି। କାରଣ ଏସବୁ ଜିନିଷ ରଖିବା ପାଇଁ ବି ମାନେ ବହୁତ ଦିନ ରଖିବା ପାଇଁ ମାର୍କେଟରେ ସବୁ କେମିକାଲ ଦେଇକି ହିଁ ରଖାଯାଏ। ତ ଡାଇରେକ୍ଟ କେବେ ଏସବୁ ଜିନିଷ ଭାଜିକିରି ହିଁ ଛୁଆମାନଙ୍କୁ ଦେବେନି। ପୁରା ଭଲସେ କ୍ଲିନ୍ କରିବେ, 4ରୁ 5 ଥର ପୁରା ଧୋଇବେ, ତାକୁ ପୁରା ପାଣି ନିଗାଡ଼ିବେ। ତାପରେ ଆପଣ ଚାହିଁଲେ ଖରାରେ ବି ଶୁଖେଇ ପାରିବେ, ନହେଲେ ନାହିଁ ମୁଁ କ'ଣ କରେ ନା, ଘରେ ଏମିତି ଯେହେତୁ ଆମର କିଛି ଏଠି ଖରା ଫରା ହିଁ କିଛି ପଡ଼େନି, ତ ଘରେ ମୁଁ ବାସ୍ ଏମିତି ବେଡ଼ସିଟ୍ ପାରିକି ହିଁ ଶୁଖେଇ ଦିଏ। ତ ଏଠି ଜ ବାଜରା ସବୁ ଜିନିଷ ହିଁ ଧୋଇବି, କେବଳ ଶାଗୁ ଆଉ ଚୁଡ଼ା ଏସବୁ ଜିନିଷ ହିଁ ଛାଡ଼ି ଦେଇକି, ନହେଲେ ଆଉ ସବୁ ଜିନିଷ ହିଁ ପୁରା କ୍ଲିନ୍ କରିକି ହିଁ ଧୋଇବେ। କାରଣ ପୋକ ଫୋକ ବି ହେଇଯାଇଥାଏ ବେଳେବେଳେ, ତ ସେଥିପାଇଁ ହିଁ ଭଲସେ କ୍ଲିନ୍ କରିକି ହିଁ ଧୋଇକିରି ତାକୁ ହିଁ ଏବେ ଶୁଖେଇବି। ବାସ୍ ଏଠି ଦେଖିପାରୁଥିବେ, ପୁରା ସଫା ଗୋଟେ ବେଡ଼ସିଟ୍ ପାରିକି ହିଁ ସବୁ ପୁରା ମାନେ ଅଲଗା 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 କରିକି ହିଁ ସବୁ ଏଠି ମୁଁ ଶୁଖେଇ ଦେଇଛି। କିନ୍ତୁ ଅଲସି ସିଡ଼୍ଟା ଯେଉଁଟା ପେସୁ, ସେଇଟା ମୁଁ ଥାଳିରେ ହିଁ ଶୁଖେଇଛି। କାରଣ ଏଇଟା କେବେ ବି ପେସୁଟାକୁ ଆପଣ ବେଡ଼ସିଟ୍ରେ କି କପଡ଼ାରେ, କୌଣସି କପଡ଼ାରେ ଶୁଖେଇବେନି, କାରଣ ମୋଟେ ହିଁ ଛାଡ଼ିବନି।
ତାପରେ ମୁଁ ଏଇଟା ଯେହେତୁ ଆମର ଝାରସୁଗୁଡ଼ାଟା କ'ଣ ନା ଡଷ୍ଟି ଏରିଆ, ତ ସେଥିପାଇଁ ମୁଁ ବାହାରେ ହିଁ ଶୁଖାଏନି। ଯଦି ଆପଣଙ୍କ ଏରିଆରେ ଡଷ୍ଟି ନାହିଁ, ଧୂଳି ଫୁଳି କିଛି ଉଡ଼ୁନି, ତ ଆପଣ ଆରାମସେ ଖରାରେ ଶୁଖେଇ ପାରିବେ। ଖରାରେ ପୁରା 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଶୁଖେଇ ଦେଇକି ବାସ୍ ଏବେ ମୋର ଶୁଖେଇ ମୁଁ ପୁରା ଗୋଟେ ଦିନ ହିଁ ପୁରା ଫ୍ୟାନ୍ ଦେଇକି ହିଁ ଶୁଖେଇ ଦିଏ ରୁମ୍ରେ, ବେଡ଼ସିଟ୍ ପାରିକି ହିଁ। ଶୁଖେଇ ସାରିଲା ପରେ ବାସ୍ ଏଇଠି ସନ୍ଧ୍ୟାବେଳକୁ ହିଁ ସବୁ ଭଜାଭଜି ହିଁ କରୁଛି, କାରଣ ଡୁଗୁ ଶିକୁଙ୍କର ଛତୁଆ ବି ସରି ଆସିଲାଣି। ତ ଯେହେତୁ ମୋତେ ମାନେ ଫଟାଫଟ ହିଁ ସବୁ ଭଜାଭଜି କରିକି ତାଙ୍କୁ ଛତୁଆ ହିଁ ରେଡ଼ି କରିବାକୁ ପଡ଼ିବ, ତ ସନ୍ଧ୍ୟାବେଳେ ହିଁ ବାସ୍ ଛତୁଆ ହିଁ ଏବେ ଭଜାଭଜି କରୁଛି। ତ ଏ ତ ଗୋଟାଏ ଦିନରେ କାମ ନୁହେଁ ଛତୁଆ ସରିବା, ମୋତେ ମିନିମମ୍ 2ରୁ 3 ଦିନ ହିଁ ସମୟ ଲାଗେ। ମାନେ କିଛି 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 କରିକି ହିଁ ଭାଜେ। ତା ଭିତରେ ପୁଣି ରୋଷେଇବାସ ବି ଥାଏ, ତ ସବୁ ଜିନିଷ ରୋଷେଇବାସ ପୁଣି ଛୁଆଙ୍କ କାମ ସବୁ ବୁଝାବୁଝି କରିକି ପୁଣି କରିବାକୁ ପଡ଼େ। ବାସ୍ ଦେଖିପାରୁଥିବେ, ସବୁ ମାନେ ଶୁଖି ସାରିଲା ପରେ ସବୁ ଅଲଗା ଅଲଗା କରିକି ହିଁ ସବୁ ତୋଳି ଦେଇଛି ମୁଁ, ମାନେ ଥାଳିଆ ଥାଳି ଦେହରେ ଆଉ ଗିନା ଦେହରେ ସବୁ କଂସା ଦେହରେ ସବୁ ହିଁ ରଖିଦେଇଛି। ବାସ୍ ଏବେ ସବୁ ଭଜାଭଜି ବି ମୋର ଚାଲିଛି। ବାସ୍ ଏଠି ଦେଖିପାରୁଥିବେ, ଏଇଟା ନେକ୍ସଟ ଡେ ମର୍ଣ୍ଣିଂ। ସବୁ ହିଁ ରାତିରେ ମୁଁ ଭଜାଭଜି କରିଦେଇଥିଲି। ଭଜାଭଜି କରିକି ତାକୁ ସବୁ ଏକାଠି କରିକି ହିଁ ଥୋଇ ଦେଇଛି। ଏକାଠି କରିକି ଥୋଇ ସାରିଲା ପରେ ଏଠି ସବୁ ଚୁରୁଛି। ଚୁରିକି ଏଠି ବସି ଚଲେଇକି ହିଁ ରଖୁଛି। ସିକୁ ଆସୁଛି ବେଳେବେଳେ, ତା ଦେହରେ ହାତ ମାରିକି ହିଁ ଛତୁଆ ଖାଉଛି। ଏଠି ଦେଖିପାରୁଥିବେ, ପୁରା ମାନେ ତାକୁ ଚୁରି ସାରିଲା ପରେ ତାକୁ ଏମିତି ଚଲାରେ ହିଁ ପୁରା ଭଲସେ ହିଁ ଚଲେଇ ଦେବେ। ବାସ୍ ଚଲେଇକିରି ହିଁ ତାକୁ ରଖିଦେଉଛି। ଏଠି ତା ବାପା ଗ୍ରାଇଣ୍ଡରରେ ଚୁରୁଛନ୍ତି, ଏଠି ମୁଁ ବସିକି ଚଲଉଛି। ବାସ୍ ଏମିତି ଲାଷ୍ଟକୁ ସେମିତି ଗ୍ରାଇଣ୍ଡିଙ୍ଗ ଟିକେ କରିଦିଅନ୍ତି, ବାସ୍ ମୁଁ ଚଲେଇ ଦିଏ। ବାସ୍ ଜଲ୍ଦି ହିଁ ହେଇଯାଏ ଲାଷ୍ଟକୁ କାମ।
ଦେଖାଇ ଦେଖାଇ ଦେଖାଇ।
ଆଉ ଡୁଗୁଲ୍ ଆଉ ଶିକୁଲ୍ ଙ୍କ ପାଇଁ ମୁଁ ଏମିତି ହିଁ ଘରେ ଛତୁଆ ବନାଏ। ବାସ୍ ଆଜିର ଭିଡ଼ିଓଟି ଏଇଠି ହିଁ ରଖୁଛି। ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ରୂପେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ବାଏ ବାଏ।